ଯାତ୍ରା ଦେଖିବାକୁ ଆସିଥିବା ଦର୍ଶକଙ୍କୁ ମାଡ଼ ମାରି ଏବେ ହରଡ଼ ଘୋଣାରେ ପଡ଼ିଛି ଚାନ୍ଦବାଲି ପୋଲିସ। ତେବେ ସର୍ବସମ୍ମୁଖରେ ଯୁବକଙ୍କୁ ମାଡ଼ ମାରି ଚର୍ଚ୍ଚାରେ ଥିବା ଚାନ୍ଦବାଲି ଥାନାର ଏଏସ୍ଆଇଙ୍କ ବିରୋଧରେ ଯୁବକ ଜଣକ ଥାନାରେ ଅଭିଯୋଗ କରିବା ପରେ ଯୁବକଙ୍କୁ ଡାକି କାକୁତି ମିନତି ହେଉଛନ୍ତି ଏଏସ୍ଆଇ ପ୍ରଭାକର ଜେନା। ପ୍ରଥମେ ସର୍ବସମ୍ମୁଖରେ ପୋଲିସ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିବା ପରେ ଥାନାରେ କୁଆଡ଼େ ନିଜର ଭୁଲ ମାନିଛନ୍ତି ଏହି ଏଏସ୍ଆଇ ଜଣକ। ଏପଟେ ମାଡ଼ ଖାଇଥିବା ଯୁବକ ଜଣକ ଭୟଭୀତ ଥିବାରୁ କ୍ୟାମେରା ସମ୍ମୁଖରେ କିଛି କହିନଥିବା ବେଳେ ସେପଟେ କିନ୍ତୁ ଲୋକଙ୍କ ମନରେ ଧୀରେ ଧୀରେ ତେଜୁଛି ଅସନ୍ତୋଷର ନିଆଁ। ତେବେ ସର୍ବସାଧାରଣରେ ପୋଲିସ ଯୁବକଙ୍କୁ ଏଭଳି ମାଡ଼ ମାରିବା ଘଟଣାକୁ ଅଞ୍ଚଳବାସୀ ନିନ୍ଦା କରିବା ସହିତ ଉକ୍ତ ଏଏସ୍ଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ଦେଖନ୍ତୁ, ଆମେ ବର୍ତ୍ତମାନ ମିଡ଼ିଆ ମାଧ୍ୟମରେ ଟିଭିରେ ଯାହା ଭାଇରାଲ ହେଲା ଦେଖିଲୁ, 8 ତାରିଖ ସକାଳେ ଯେଉଁ ଆମର ଶ୍ରୀକୃଷ୍ଣ କମିଟିର ଯାତ୍ରା ହେଉଛି, ସେ ଟିକଟ କଟା ହେଉଛି ମଧୁବାବୁ ଛକରେ। ଲୋକ ଲାଇନ୍ ଲଗେଇଛନ୍ତି, ଭିଡ଼ ଜମୁଛି। ଟିକଟ କାଟିବା ପାଇଁ ସାଧାରଣ ସମସ୍ତେ ଯାଇକି ଭିଡ଼ର ଲଗାନ୍ତି, କାହିଁକି ନା ଯେତେ ଶୀଘ୍ର ସେମାନେ ଟିକଟ କାଟିକି ନେଇକି ପଳେଇବେ। ତ ଯେଉଁ ଆମର ଚାନ୍ଦବାଲି ଥାନାର ଯେଉଁ ଏଏସ୍ଆଇ ପ୍ରଭାକର ଜେନା, ସେ ହଠାତ୍ ଯାଇକି ଯେଉଁ ଓହ୍ଲେଇକି ଗୋଟେ ଆମେ ଯାହା ଦେଖିଲୁ ମିଡ଼ିଆ ମାଧ୍ୟମରେ, ସେ ଜଣକୁ ଧରିକି ବହୁତ ଜୋର ମାରୁଛନ୍ତି, ତାଙ୍କ କାନକୁ ଧରିକି ଚୁଟି ଧରି ଘୋଷାଡ଼ିକି ମାରୁଛନ୍ତି, ବାଡ଼ଉଛନ୍ତି। ଏଇଟା ଏକଦମ ଉଚିତ ହେଇନି। କାହିଁକି ଯେ ଜଣେ ଯଦି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଭାବେ ଯାଇକି ପହଞ୍ଚିଥାନ୍ତେ, ସେଠି ଯଦି କୌଣସି ଗଣ୍ଡଗୋଳ ହେଇଥାନ୍ତା, ମାଡ଼ପିଟ ହେଇଥାନ୍ତା, କିଛି ଭଙ୍ଗାରୁଜା ହେଉଛି, ସେ ଜାଗାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସେଇଟା ସ୍ୱାଗତଯୋଗ୍ୟ। କିନ୍ତୁ ସେମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି, କିଏ ଲାଇନ୍ କିଏ ବେଲାଇନ୍ରେ ଛିଡ଼ା ହେଇଛି, ସେଠି ଯାଇକି ବାଡ଼ାବାଡ଼ି କରିବା, ମାରିବା ଧରିବା, ଏଇଟା ଏକଦମ ଉଚିତ ହେଇନି। ଆଇନ ଶୃଙ୍ଖଳା ରକ୍ଷା କରିବା ହିସାବରେ କ'ଣ ସେ ଯାଇଥାନ୍ତେ, ଯାଇକି ଲୋକକୁ ବୁଝେଇଥାନ୍ତେ ଯେ ବେଲାଇନ୍ ହୁଅ ନା, ବିଶୃଙ୍ଖଳା କର ନା, ଶାନ୍ତି ଶୃଙ୍ଖଳାରେ ଟିକଟଟା କଟାଯାଉ। ତ ସେ ବୁଝେଇ ପାରିଥାନ୍ତେ। ଦରକାର ପଡ଼ିଲେ କେହି ଯଦି କିଛି ତାଙ୍କୁ ଖରାପ ବ୍ୟବହାର କଲେ ସବ୍ ଇନ୍ସପେକ୍ଟରକୁ, ସେ ଦରକାର ପଡ଼ିଲେ ଥାନାକୁ ଡାକିକି ଆଣି ବୁଝେଇ ପାରିଥାନ୍ତେ। ଏ ଯେଉଁ ପବ୍ଲିକ୍ ପ୍ଲେସ୍ରେ ହଜାର ହଜାର ଲୋକଙ୍କ ସାମ୍ନାରେ ଯେଉଁ ବାଡ଼େଇବା, ପିଟିବା, ମାରିବା, ଏଇଟା ଏକଦମ ଉଚିତ ହେଇନି।
ନା, ଗତକାଲି ଯେଉଁ ପ୍ରକାର ଘଟଣା ଚାନ୍ଦବାଲି ଅଞ୍ଚଳରେ ଘଟିଲା, ପୋଲିସର ଗୁଣ୍ଡାରାଜ, ଦାଦାଗିରି, ସେଟା ଆଦୌ ଶୁଭଙ୍କର ନୁହେଁ। କାରଣ ପ୍ରଥମତଃ ଟିକେଟ୍ କାଉଣ୍ଟର ଘର ରାଜରାସ୍ତା ପାଖରେ ନ ହେବା ଉଚିତ ଥିଲା। ଲୋକ ତ ଯାତ୍ରା ଦେଖିବା ପାଇଁ ଭିଡ଼ ହେବ, ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହିତ କେମିତି ଟିକେଟ୍ ବିକ୍ରି କରାଯାଇପାରିବ ସେ ଦିଗରେ ପଦକ୍ଷେପ ଗ୍ରହଣ ନ କରି ତାଙ୍କୁ ଗାଳିଗୁଲଜ କରିବା, ପିଟିବା, ମାରିବା, ଧମକେଇବା, ଗୋଟେ ଅରାଜକତା ସୃଷ୍ଟି ହେଲା କିଛି ସମୟ ପାଇଁ। ଏ ସମ୍ପର୍କରେ ବିଭିନ୍ନ ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ପ୍ରଚାର ହେଉଛି। ସେ ଆମ ଚାନ୍ଦବାଲି ପାଇଁ ନିଶ୍ଚିନ୍ତ ନିନ୍ଦନୀୟ ଘଟଣା। କାରଣ ଆଇନ କାନୁନ ଏତେ ବ୍ୟାପକ ଭାବରେ ପରିଚାଳିତ ହେଉଛି ଯେ ପୋଲିସ ପବ୍ଲିକ ସମ୍ପର୍କ ଘନିଷ୍ଠ ହେବା ପରିବର୍ତ୍ତେ ତିକ୍ତତା ମନୋଭାବ ସୃଷ୍ଟି କରୁଛି।
ଅନ୍ୟପଟେ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ହୋଇପାରିବ ନାହିଁ ବୋଲି ଆଇନ ମନ୍ତ୍ରୀ କହୁଥିବା ବେଳେ ପୋଲିସ କିନ୍ତୁ ସେଥିପ୍ରତି ଦୃଷ୍ଟି ନ ଦେଇ ଯାତ୍ରା ଦେଖିବାକୁ ଆସୁଥିବା ସାଧାରଣ ଦର୍ଶକଙ୍କୁ ମାଡ଼ ମାରି ପୋଲିସ ତାର ବର୍ଦ୍ଦିର ପାୱାର ଦେଖାଇଛି। ଏପଟେ ପ୍ରତିଦିନ ଚାନ୍ଦବାଲିରୁ ଚୋରା କୋଇଲା ଚାଲାଣ ହେଉଥିବା ଖବର ପୋଲିସ ପାଖରେ ଥିଲେ ମଧ୍ୟ ପୋଲିସ କିନ୍ତୁ ମାସିକିଆ ବଟି ଆଦାୟ କରି ଚୁପ୍ ବସିଛି। ଖାଲି ସେତିକି ନୁହେଁ, କିଛି ମାସ ପୂର୍ବରୁ ଚୋରା କୋଇଲା କାରବାରରେ ସମ୍ପୃକ୍ତ ଥିବା କୋଇଲା ମାଫିଆଙ୍କ ସହ ମଦ ଫାଣ୍ଡିର ଜଣେ କର୍ମଚାରୀଙ୍କ ସମ୍ପୃକ୍ତି ନେଇ ଖବର ପ୍ରସାରଣ ପରେ ବି କାର୍ଯ୍ୟାନୁଷ୍ଠାନ ବଦଳରେ ଏହି ଘଟଣା ଉପରେ ଘଣ୍ଟ ଘୋଡ଼ାଉଛି ଚାନ୍ଦବାଲି ପୋଲିସ। ତେବେ ଏସବୁ ଘଟଣାକୁ ନେଇ ପୋଲିସ ନୀରବ ରହୁଥିବା ବେଳେ ଯାତ୍ରା ଦେଖିବାକୁ ଆସିଥିବା ଦର୍ଶକଙ୍କୁ ସର୍ବସମ୍ମୁଖରେ ମାଡ଼ମାଡ଼ି ପୋଲିସ କ'ଣ ପ୍ରମାଣ କରିବାକୁ ଚାହୁଁଛି, ତାହା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ପୂର୍ବରୁ ଚାନ୍ଦବାଲି ଥାନାରେ ମହିଳାଙ୍କୁ ମାଡ଼ ମାରିବା ଘଟଣାରେ ଦୁଇ କର୍ମଚାରୀଙ୍କୁ ଭଦ୍ରକ ହେଡକ୍ୱାର୍ଟରକୁ ବଦଳି କରାଯାଇଥିବା ବେଳେ ଏବେ ଏଏସ୍ଆଇ ପ୍ରଭାକର ଜେନାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଚାନ୍ଦବାଲିରୁ ବିଜୟ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।